ସାପ ଏପରି ଏକ ପ୍ରାଣୀ ଯାହା ଦେଖିବାକୁ ସମସ୍ତେ ଭୟଭୀତ ହୋଇଉଠନ୍ତି। ଲୋକମାନେ ସବୁବେଳେ ତାଙ୍କଠାରୁ ଦୂରେଇ ରହିବାକୁ ଚାହାନ୍ତି। କେହି ଚାହାନ୍ତି ନାହିଁ ଯେ ସାପ ସହିତ ମୁହାଁମୁହିଁ ହୁଅନ୍ତୁ। ଏପରି ପରିସ୍ଥିତିରେ ଲୋକମାନେ ତାଙ୍କୁ ଘରକୁ ଆଣିବା, ଛୁଇଁବା କିମ୍ବା ଧରିବା ବିଷୟରେ ଚିନ୍ତା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଏପରି ଜଣେ ପିଲା ଅଛି ଯିଏ ସାପକୁ ଦଉଡ଼ି ପରି ଟାଣି ଟାଣି ନେଉଯାଉଥିବାର ଦେଖାଯାଇଥିଲା। ଆଉ ଏହାକୁ ଦେଖିବା ପରେ ଲୋକଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ସାହସୀ ଶିଶୁର ଏହି ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏକ ଇନଷ୍ଟାଗ୍ରାମ ଆଇଡିରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠାରେ ଏକ ଛୋଟ ପିଲା ହାତରେ ସାପ ଧରି ବୁଲୁଛି, ସତେ ଯେପରି ଏହା ଏକ ଦଉଡ଼ି କିମ୍ବା ଖେଳନା, ଯାହା ସହିତ ସେ ବହୁତ ଖେଳିବାକୁ ପସନ୍ଦ କରୁଛି। ଯେତେବେଳେ ପିଲାଟି ସାପର ଲାଞ୍ଜ ଧରି ମନ୍ଦିର ଭିତରକୁ ପ୍ରବେଶ କଲା, ପୂଜାରେ ବ୍ୟସ୍ତ ଥିବା ଲୋକଙ୍କ ହଠାତ୍ ସେହି ସ୍ଥାନ ଛାଡ଼ିବାକୁ ଲାଗିଲେ। ଭିଡ଼ିଓ ଦେଖି ଲୋକମାନେ କହିଥିଲେ ଯେ ସେ ମହାଦେବଙ୍କର ଜଣେ ଭକ୍ତ। ଭାଇରାଲ ଭିଡ଼ିଓରେ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଏକ ଶିଶୁ ଏକ ବଡ଼ ସାପର ଲାଞ୍ଜ ଧରି ଏକ ବିଷାକ୍ତ ସାପ ବଦଳରେ ତାଙ୍କ ହାତରେ ଦଉଡ଼ି ଧରି ବୁଲୁଛି ପରି ଲାଗୁଛି। ସେ ଖେଳଣା ପରି ସାପକୁ ଧରି ସିଧା ମନ୍ଦିରକୁ ନେଇଗଲେ। ତାପରେ ପିଲାଟିର ହାତରେ ଥିବା ସାପକୁ ଦେଖି ପୂଜାପାଠ କରୁଥିବା ଲୋକଙ୍କ ଅବସ୍ଥା ଏତେ ଖରାପ ହୋଇଗଲା ଯେ ଭକ୍ତି ଛାଡ଼ି ସମସ୍ତେ ନିଜ ଜୀବନ ରକ୍ଷା କରିବାକୁ ଲାଗିଲେ। କିନ୍ତୁ ବାସ୍ତବରେ ଏମିତି କରିବା ଉଚିତ ନୁହେଁ। ସେମାନେ ଜୀବଜନ୍ତୁ, କିଛି ବି କରିବା ପୂର୍ବରୁ ସେମାନେ ଭାବିବେ ନାହିଁ। ତେଣୁ ଏସବୁ କାର୍ଯ୍ୟକଳାପ ଦେଖି ଆପଣ ବି ଏଭଳି କିଛି ନ କରିବା ଉଚିତ। Bureau report, Abhay news Odisha.